ସ୍ୱାଗତ ଦର୍ଶକ ବନ୍ଧୁ। ଦିଲ୍ଲୀ ଅବସ୍ଥା ବେଶ ସାଂଘାତିକ, କାରଣ ଜଳ ଆଁରେ ଏବେ ଜୀବନ ତ୍ରାହି ତ୍ରାହି ଡାକୁଛନ୍ତି ଦିଲ୍ଲୀବାସୀ। ଦିଲ୍ଲୀରେ ବନ୍ୟାର ବିକଟାଳ ଚିତ୍ର ଦେଖିବାକୁ ମିଳିଛି। ସ୍ଥିତି ଏମିତି ହୋଇଛି, ମଣିଷ ବର୍ତ୍ତମାନ ଡରି ଯାଇଛି ଘରୁ ବାହାରିବା ପାଇଁ, ତ୍ରାହି ତ୍ରାହି ଡାକୁଛି, କାରଣ ଯୁଆଡ଼େ ଚାହିଁଲେ କେବଳ ପାଣି ଆଉ ପାଣି। ଉପରେ ବର୍ଷା, ଅର୍ଥାତ୍ ବର୍ଷା ଲାଗି ରହିଛି ଆଉ ଯମୁନା ନଦୀର ଜଳ ମାଡ଼ି ଆସୁଛି, ରାସ୍ତା ଭାସୁଛି, କୋଠାବାଡ଼ି ଭାସୁଛି, ଘରଦ୍ୱାର ଭାସୁଛି, ସବୁକିଛି ବର୍ତ୍ତମାନ କେବଳ ପାଣି ଆଉ ପାଣି ଆ ଭିତରେ ରହିଛି। ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ଏପରି କି ସଚିବାଳୟର ବିଭିନ୍ନ ସରକାରୀ ଅଫିସ ମଧ୍ୟ ପାଣି ଘେରରେ ରହିଛି। କଲେଜ ବି ପିଲାମାନେ ଯାଇପାରୁନାହାନ୍ତି ସ୍କୁଲ କଲେଜ, କାରଣ ସ୍କୁଲ କଲେଜରେ ମଧ୍ୟ ପାଣି ପଶିଯାଇଛି। ରାସ୍ତାକୁ ବି ନଦୀ ସଜେଇବାକୁ ବସିଲାଣି ଯମୁନା ନଦୀ। ନଈ ଏତେ ଫୁଲୁଛି, ରାସ୍ତା ବି ପୁରୀ ନଈ ପରି ଦିଶୁଛି। ତେଣୁ ଲୋକମାନେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି। ଆପଣ ଚିତ୍ର ଟିକେ ଦେଖନ୍ତୁ, ଯୁଆଡ଼େ ଚାହିଁବେ କେବଳ ଯମୁନା ପାଣି। ଯେହେତୁ ଲଗାତାର ବର୍ଷା ଲାଗି ରହିଛି, ଆଗକୁ ମଧ୍ୟ ଲଘୁଚାପ ଆସୁଛି, ଏ ସ୍ଥିତି ଆହୁରି ଭୟାନକ ହେଇପାରେ। ଯିବା ଆସିବା ପାଇଁ ମୁସ୍କିଲ ହେଇପଡ଼ୁଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଆଉ ବିଭିନ୍ନ ସ୍ଥାନରେ ସମାନ ଚିତ୍ର ରହିଛି। ଗାଡ଼ି ମଟର ଯିବା ଆସିବା କିଭଳି ଭାବେ ମୁସ୍କିଲ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ରୋଡରେ ଅଣ୍ଟାଏ ଲେଖା ପାଣି, ତା ଭିତରେ ମଧ୍ୟ ଲୋକମାନେ ଯିବା ଆସିବା କରୁଛନ୍ତି, କାରଣ ଦୈନନ୍ଦିନ ଜୀବନଯାତ୍ରା। ତେଣୁ ଆ ଭିତରେ କିନ୍ତୁ କୁହାଯାଉଛି ରେସ୍କ୍ୟୁ ଅପରେସନ ବିଭିନ୍ନ ସ୍ଥାନରେ ଚାଲିଛି, ଯେଉଁଠି ଲୋକମାନେ ବନ୍ୟା ପାଣି ଘେରରେ ରହିଛନ୍ତି। 14,000 ପାଖାପାଖି ଲୋକଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି, ଯେଉଁମାନେ ବନ୍ୟା ବିପନ୍ନ, ବନ୍ୟା ଘେର ଭିତରେ ରହିଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ପୁରାପୁରି ମୁତୟନ ହୋଇଛନ୍ତି ବିଭିନ୍ନ ସ୍ଥାନରେ। ଯମୁନାର ଜଳ ରାସ୍ତାକୁ ବି ଆସିଲାଣି, ରାସ୍ତା ଉପରେ ମଧ୍ୟ ମାଡ଼ି ଆସିଲାଣି। ଏଇଭଳି ଭାବେ ନଈ ଫୁଲୁଛି, ତେଣୁ ଲୋକଙ୍କ ଭିତରେ ଚିନ୍ତା ଟିକେ ବଢ଼ିଯାଇଛି। ତେବେ ବର୍ତ୍ତମାନ ଯମୁନା ନଦୀର ଜଳପତନ 207.42 ମିଟରକୁ ବୃଦ୍ଧି ପାଇବା ଫଳରେ ସହରରେ ଏଭଳି ସ୍ଥିତି ଉପୁଜିଛି। ବିଭିନ୍ନ ଆବାସିକ ବ୍ୟବସାୟିକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ଅପରେସନ ଯେହେତୁ ଜାରି ରହିଛି, କୁହାଯାଉଛି ଇଏ ବଡ଼ ବନ୍ୟା ବର୍ତ୍ତମାନ ଦିଲ୍ଲୀବାସୀ ଭୋଗୁଛନ୍ତି ବା ଦେଖୁଛନ୍ତି, କାରଣ 1978 ଓ 2023 ପରେ ଏଇଭଳି ଭାବେ ବଡ଼ ବନ୍ୟାକୁ ସେମାନେ ସାମ୍ନା କରିଛନ୍ତି। ଯମୁନା ବଜାର, ଗୀତା କଲୋନୀ, ମଜନୁକା ତିଲା, ମୟୂର ବିହାର ଆଦି ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି। ବର୍ତ୍ତମାନ ସୁଦ୍ଧା ଯେହେତୁ 14,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଗଲାଣି, ଏବେ ମଧ୍ୟ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଚିତ୍ର ଦେଖନ୍ତୁ କିଭଳି ଭାବେ ଘର ଦ୍ୱାର, ରାସ୍ତାଘାଟ ସବୁକିଛି ବା ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ଆଉ ଏ ଯମୁନା ନଦୀର ପାଣି ବର୍ତ୍ତମାନ ଲୋକଙ୍କ ସ୍ଥିତିକୁ ଏଭଳି ଭାବେ କରିଛି ବା ସାଂଘାତିକ ଅବସ୍ଥାରେ ଲୋକମାନେ ରହିଛନ୍ତି। ସେପରି ଆଉଟର ରିଙ୍ଗ ରୋଡରେ ଟ୍ରାଫିକ୍ ଗୁରୁତର ଭାବେ ପ୍ରଭାବିତ ହୋଇଛି, ଯେହେତୁ ପୁରାପୁରି ରାସ୍ତା ଉପରେ ପାଣି ରହିଛି, ଟ୍ରାଫିକ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ନିଗମବୋଧ ଘାଟରେ ବି ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ୱାଜିରାବାଦ ହାତନିକୁଣ୍ଡ ବ୍ୟାରେଜର ଜଳ ଯେହେତୁ ନିଷ୍କାସିତ ହେଉଛି, ଜଳ ସେଠି ଟିକେ ଅଧିକ ରହିଛି, ସେଇ ଫଳରେ ଦିଲ୍ଲୀ ସ୍ଥିତି ପୁରାପୁରି ସାଂଘାତିକ, କାରଣ ସେ ପାଣି ଯେତେବେଳେ ଛଡ଼ାଯାଉଛି ଦିଲ୍ଲୀରେ ପୁରାପୁରି ସେ ପାଣି ମାଡ଼ି ଯାଇଛି। ତେବେ ଉତ୍ତର ଦିଲ୍ଲୀ, ଉତ୍ତର ପୂର୍ବ ଦିଲ୍ଲୀ, ଶାହଦାରାପୁର ଦିଲ୍ଲୀ, ଦକ୍ଷିଣ ପୂର୍ବ ଦିଲ୍ଲୀରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇଛି। ଚିତ୍ର ଆପଣ ଦେଖୁଛନ୍ତି ଦିଲ୍ଲୀର, କାରଣ ଯମୁନା ଯେହେତୁ ଫୁଲୁଛି, ଯମୁନା ପାଣି ଯୋଗୁଁ ମଧ୍ୟ ଏଭଳି ଭାବେ ଦିଲ୍ଲୀବାସୀ ବୁଡ଼ିକି ରହିଛନ୍ତି ବା ଦିଲ୍ଲୀରେ ଏଭଳି ଭାବେ ସାଂଘାତିକ ସ୍ଥିତି ଉପୁଜିଛି। ଆଉ ଗୋଟେ ପଟେ ଯେହେତୁ ଲଗାତାର ବର୍ଷା ଲାଗି ରହିଛି, ଲଘୁଚାପ ବର୍ଷା, ତେଣୁ ସ୍ଥିତି କିଭଳି ଭାବେ ଉପୁଜିଛି ତାର ଚିତ୍ର ଆପଣ ଦେଖୁଛନ୍ତି। କାରଣ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ସ୍କୁଲ କଲେଜ ପିଲା ବାହାରି ପାରୁନାହାନ୍ତି, ସରକାରୀ ଅଫିସକୁ ଯିବା ମୁସ୍କିଲ ହେଇଯାଇଛି ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, କାରଣ ସରକାରୀ କାର୍ଯ୍ୟାଳୟ ଭିତରେ ମଧ୍ୟ ଆଣ୍ଠୁଏ ଉପରକୁ ପାଣି। ଡାକ୍ତରଖାନା କଥା କୁହନ୍ତୁ ବା ସ୍ୱାଭାବିକ ଜୀବନଯାତ୍ରା କଥା ଆମେ ଯଦି କହିବା, ସବୁକିଛି ଏକ ପ୍ରକାର ପ୍ରଭାବିତ ହୋଇଛି।
हमारी टीम 2 तारीख को शाम को डिप्लॉयड हो गई थी। 2 तारीख से लेकर के अभी तक कल शाम तक हमने 171 बंदों को रेस्क्यू कर लिया गया है और हमें लगातार अनाउंस भी कर रहे हैं, पुलिस की सहायता भी ले रहे हैं। इसके साथ साथ बीच बीच में हम लोग राउंड भी लगा रहे हैं। जो पानी का लेवल है कल शाम से लेकर के अभी तक हल्का सा बढ़ा हुआ है, लेकिन जो पानी का स्तर लगभग एक समान हो गया है, अब नहीं बढ़ रहा है। और बीच बीच में हम लोग अनाउंस वगैरह भी करते रहे हैं ना, अभी तक कोई नहीं बचा हुआ है, सभी को रेस्क्यू कर लिया गया है।
ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ସାର୍। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଦିଲ୍ଲୀର ସ୍ଥିତି ଏବେ ପୁରାପୁରି ସାଂଘାତିକ, ଯେହେତୁ ଲଘୁଚାପ ବର୍ଷା, ଲଗାତାର ବର୍ଷା, ଯମୁନା ନଦୀର ପାଣି ଏବେ ଲୋକଙ୍କ ପୁରା ଘର ଭିତରୁ ପଶିବାରେ ଲାଗିଛି, କାରଣ ନଦୀ ଫୁଲୁଛି ବର୍ତ୍ତମାନ ସମୟରେ, ରାସ୍ତାଘାଟ, ସଚିବାଳୟ ସବୁଠି ପାଣି। ସାର୍, ଏମିତି ସ୍ଥିତି ଆଉ କେତେ ଦିନ ଲାଗି ରହିବ?
ଦେଖନ୍ତୁ, ଗତକାଲି ସେପ୍ଟେମ୍ବର 3 ଥିଲା, ବୁଧବାର ଦିନ ପ୍ରବଳ ବର୍ଷା ଏବଂ ମୁଖ୍ୟତଃ ବର୍ଷାଟି ଆଫ୍ଟରନୁନରେ ହେଇଛି ଏବଂ ସନ୍ଧ୍ୟା ସମୟରେ ନ୍ୟାସନାଲ କ୍ୟାପିଟାଲ ରିଜିଅନ ଦିଲ୍ଲୀରେ ମଧ୍ୟ ପ୍ରବଳ ବର୍ଷା ହେଇଛି ଏବଂ ଆଜି ସକାଳେ ମଧ୍ୟ 8:30ରୁ ବର୍ଷା ପୁରା ଲାଗି ରହିଛି।
ଯାହାର ବର୍ତ୍ତମାନ ଯୋଉ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯାହା ତାର ଦେଇଛି, ସଫଦରଜଙ୍ଗରେ ପାଖାପାଖି 19.8 ମିଲିମିଟର ବର୍ଷା ହେଇଛି। ସଲାମ ଏୟାରପୋର୍ଟରେ 9.1, ଲୋଧି ରୋଡରେ ମଧ୍ୟ 11.4 ମିଲିମିଟର ବର୍ଷା ହେଇଛି। ତ ବର୍ତ୍ତମାନ ତାର ଆପଣ ଯୋଉ କହିଲେ କେତେ ଦିନ ଲାଗି ରହିବ, ତାର ମୁଖ୍ୟ କାରଣ ଆଜି ଦେଖିବା। ଦେଖନ୍ତୁ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା କ୍ୟାଚମେଣ୍ଟ ଏରିଆ, ନଦୀ ଅବବାହିକା ଅଞ୍ଚଳରେ ପ୍ରବଳ ବର୍ଷା ହେବା ଦ୍ୱାରା ସେଇ ବର୍ଷା ଯୋଉ ହାଥିନୀ କୁଣ୍ଡ ବ୍ୟାରେଜ ଅଛି ହରିୟାଣାର, ଅଧିକ ପାଣି ଛାଡ଼ି ଦେଇଛି। ଅଧିକ ପାଣି ଛାଡ଼ିବା ଫଳରେ ଏହି ସିଧାସଳଖ ଯମୁନା ନଦୀରେ ପ୍ରବେଶ କଲା ଓ ପାଣି ତଳୁଆକୁ ଯିବା ସହିତ ଦିଲ୍ଲୀରେ ବନ୍ୟା ଭୂମି ଜଳମଗ୍ନ ହେଲା। ତେଣୁ ଇଏ ଗୋଟେ ବଡ କାରଣ। ଆଉ ତା ଛଡା ଦୁର୍ବଳ ନିଷ୍କାସନ ବ୍ୟବସ୍ଥା ଆମର ରହିଛି। ଫ୍ଲଡ ପ୍ଲେନ୍ ଏରିଆରେ ଅନାଧିକୃତ ଭାବରେ ବସବାସ କରୁଛନ୍ତି ଏବଂ ଏହାକୁ ଗୁରୁତର ଭାବେ ଆମେ ନେବା ଉଚିତ। କାରଣ ଏହାଦ୍ୱାରା କଣ ହଉଛି ନା, ମୁଖ୍ୟତଃ ତିନୋଟି କାରଣ ପାଇଁ ଆମର ଏଇ ମୁଖ୍ୟ କାରଣ ଗୁଡ଼ିକ ହଉଛି ବା ଏଇ ଅଧିକ ବର୍ଷା ହଉଛି, ଯୋଉଥିପାଇଁ ଦେଖନ୍ତୁ ଜଳବାୟୁର ପରିବର୍ତ୍ତନ ହଉଛି। ତା ଛଡା ଆମେ ଦେଖିଲେ ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଆଉ ଉତ୍ତରାଖଣ୍ଡରେ ଯୋଉ କ୍ଲାଉଡ ବର୍ଷ୍ଟ ଆଉ ତା ଛଡା ହେଭି ରେନଫଲ, ଏଗୁଡ଼ିକର ମୁଖ୍ୟ କାରଣ। ତା ଛଡା ଦୁର୍ବଳ ସହର ଯୋଜନା ମେନ୍ ହଉଛି। ଫ୍ଲଡ ପ୍ଲେନ୍ ଏରିଆରେ ନିର୍ମାଣ ବସବାସକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିବା ଉଚିତ, କିନ୍ତୁ ନିର୍ମାଣ ବସବାସ ଚାଲି ରହିଛି ଏବଂ ଯମୁନା ନଦୀ ସଂକୁଚିତ ହେଇଯାଉଛି। ତେଣୁ ସଂକୁଚିତ ହେବା ଫଳରେ ଯୋଉ ହଠାତ୍ ଯୋଉ ପାଣି ଆସୁଛି, ପ୍ରାକୃତିକ ପାଣିକୁ ଧାରଣ କରିବାର କ୍ଷମତା ମଧ୍ୟ ତାର ଆଉ ନାହିଁ। ତା ଛଡା ଯମୁନା ନଦୀ ଦିନକୁ ଦିନ ସିଲଟେସନ ହେଇଯାଉଛି, ପୋତି ହେଇ ପଡୁଛି। ତେଣୁ ଡିସିଲଟେସନ ବା ପଟୁମାଟି ଉଦ୍ଧାର କରିବା ନିହାତି ଦରକାର। ନଦୀ ବନ୍ଧକୁ ମଧ୍ୟ ସୁଦୃଢ କରିବା ଉଚିତ। ତା ଛଡା ଡ୍ରେନେଜ
ଆଜ୍ଞା ସାର୍, ମଝିରେ ମଝିରେ ପ୍ରକୃତି ତାର ପୁରାପୁରି କୋପ ଦେଖାଉଛି। ଆପଣ ଅନେକ ସମୟରେ ଆଲୋଚନା କରିଛନ୍ତି, ଯଦି ଏପରି ସ୍ଥିତି ଆସୁଛି, ଲ୍ୟାଣ୍ଡସ୍ଲାଇଡ୍ କଥା କୁହନ୍ତୁ, କୋଉଠି ପାହାଡ଼ ଧସୁଛି, ସେଥିପାଇଁ ମଣିଷ ମଧ୍ୟ କିଛି ମାତ୍ରାରେ ଦାୟୀ। କିନ୍ତୁ ଆମେ ଦିଲ୍ଲୀ ଦେଖିଥିଲେ, ଦିଲ୍ଲୀର ଚିନ୍ତା ଥିଲା ପଲ୍ୟୁସନ୍, ଏବେ କିନ୍ତୁ ବଡ଼ ବନ୍ୟା। ଇଏ ଦ୍ୱିତୀୟ ଥର ବା ତୃତୀୟ ଥର ପାଇଁ ଆମେ କହିବା ଏ ଗୋଟେ ବଡ଼ ବନ୍ୟା ଦେଖୁଛନ୍ତି ଲୋକମାନେ ଯମୁନା ପାଇଁ। ପୁରାପୁରି ସ୍ଥିତି ଏମିତି କି ଦିଲ୍ଲୀବାସୀ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ଯାହା କହିଲେ ସମ୍ପୂର୍ଣ୍ଣ ଭାବରେ ଠିକ। ଦେଖନ୍ତୁ, ଏହା ତୃତୀୟ ଥର, 60 ବର୍ଷରେ ଏ ତୃତୀୟ ଥର ସର୍ବାଧିକ ସ୍ତର, ଯୋଉ ସ୍ତରରେ ଦିଲ୍ଲୀର ମେଟ୍ରୋ ଷ୍ଟେସନ ମଧ୍ୟ ଜଳମଗ୍ନ। ତେଣୁ ଏଇ ଯୋଉ ଘଟଣା, ଆପଣଙ୍କୁ ଯୋଉ କାରଣ ଗୁଡ଼ିକ କହିଲି, ଦେଖନ୍ତୁ, ଆମର ଦୁର୍ବଳ ସହର ଯୋଜନା ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ଯୋଉଟା ଫ୍ଲଡ ପ୍ଲେନ୍ ଏରିଆ ବା ଯୋଉଗୁଡ଼ିକ ବନ୍ୟା ପ୍ଲାବିତ ଅଞ୍ଚଳରେ ଆମେ ନିର୍ମାଣ କରୁଛେ, ବସବାସ କରୁଛେ, ତେଣୁ ପାଣିର ସ୍ରୋତକୁ, ପାଣିର ଧର୍ମ ହଉଛି ଉପରୁ ତଳକୁ ଆସିବା, ସେ ସ୍ରୋତକୁ ଆମେ ଅଟକେଇ ଦଉଛେ, ଯାହାଦ୍ୱାରା ହଠାତ୍ ପାଣି ଆସି ଆମକୁ ବନ୍ୟା ସୃଷ୍ଟି କରୁଛି ଏବଂ ଯାହାଦ୍ୱାରା ଏ ଲୋକଙ୍କର ଭିତରେ ଆତଙ୍କ ସୃଷ୍ଟି କରୁଛି ଏବଂ ବହୁ ଲୋକଙ୍କର ଜନଜୀବନ ମଧ୍ୟ ଯାଉଛି। ସେଥିପାଇଁ କିଛି ଯୋଜନା କରିବା ଉଚିତ, ଯେପରି କମ୍ୟୁନିଟି ଆୱାରନେସ୍ ନିହାତି ଦରକାର, ସମୂହ ଭାବେ ସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କୁ ତାଲିମ ପ୍ରାପ୍ତ କରିବା। ତା ଛଡା ମଝିରେ ମଝିରେ ମକ୍ ଡ୍ରିଲ୍ କରି ସାଧାରଣ ଲୋକଙ୍କୁ ସଚେତନ କରିବା ଯେ ଯଦି ହଠାତ୍ ଏଇଭଳି ବର୍ଷା ଆସିଲା, ଏଇଭଳି ଜଳମଗ୍ନ ହେଲା, ତାହେଲେ ଆମେ କେମିତି ଗୋଟେ ନିରାପଦ ସ୍ଥାନକୁ ଯାଇପାରିବା ଏବଂ ସେମାନଙ୍କ ପାଇଁ କୋଉ ଭଳିଆ ସୁବିଧା ରଖିପାରିବା, ସେଥିପାଇଁ ଏଇଗୁଡ଼ିକ ନିହାତି ଜରୁରୀ ହେଇପଡୁଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଥିଲେ, ଭୂବିଜ୍ଞାନୀ, ସମଗ୍ର ଅଧିକ ଅପଡେଟ୍ ଥିଲେ। ଦିଲ୍ଲୀ ସ୍ଥିତି କିଭଳି ରହିଛି, ପୁରାପୁରି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଯମୁନା ନଦୀ ଫୁଲିଛି, ପାଣି ମଧ୍ୟ ସହର ଭିତରକୁ ପ୍ରବେଶ କରିଛି, ପୁରା ଦିଲ୍ଲୀର ଚିତ୍ର କ'ଣ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର।